ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ହି ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି। ଏ ଆପ୍ଲିକେସନକୁ ଯଦି ଆପଣ ନିଜ ଫୋନରେ ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନକୁ ଆପଣ ପୁରା ମ୍ୟାକବୁକ୍ ପରିକା ୟୁଜ୍ କରିପାରିବେ। ଆପଣ ମ୍ୟାକବୁକ୍କୁ ଦେଖିଥିବେ, ଯେଉଁ ଭଳିଆ ଇଣ୍ଟରଫେସ୍ ଥାଏ, ସେଇଭଳି ଇଣ୍ଟରଫେସ୍ରେ ଆପଣ ଏ ଆପ୍ଲିକେସନଟିକୁ ୟୁଜ୍ କଲେ ଆପଣଙ୍କ ଫୋନ୍ ବି କିଛି ସେଇଭଳି ଇଣ୍ଟରଫେସ୍ରେ ଦେଖାଯିବ, ଯେମିତିକି ଆପଣଙ୍କୁ ଫିଲ୍ ହେବ ଆପଣ ପୁରା ମ୍ୟାକବୁକ୍କୁ ୟୁଜ୍ କରୁଛନ୍ତି ନିଜ ଫୋନ୍ରେ। ବା ସେ ଲଞ୍ଚରଟିକୁ ୟୁଜ୍ କରନ୍ତୁ, ନିଜ ମୋବାଇଲରେ ଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଆମକୁ କମେଣ୍ଟ କରି ବତେଇବେ କି ଆପ୍ଲିକେସନ୍ ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏହିପରି ଆହୁରି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ମ୍ୟାକବୁକ୍ ଲଞ୍ଚର ପାଇଁ ଆପଣଙ୍କୁ ଏ ଆପ୍ଲିକେସନ୍ ଡାଉନଲୋଡ଼ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଯେତେବେଳେ ଆପଣଙ୍କ ଫୋନ୍ରେ ଲଞ୍ଚ କରିବେ, ମ୍ୟାକବୁକ୍ ସହିତ ଆପଣଙ୍କର ମୋବାଇଲ ପୁରା ସେମ୍ ହେଇଯିବ। ଏଠି ଦେଖିପାରୁଥିବେ, ଆପଣଙ୍କୁ ମ୍ୟାକବୁକ୍ ପରିକା this PC ମିଳିଯାଇଛି, ଯେଉଁଥିରେ କି ଆପଣଙ୍କୁ ଲୋକାଲ୍ ଡିସ୍କ ମିଳିଯାଉଛି। ଏଠି ଆପଣ ଦେଖିପାରୁଥିବେ, ଏଇଭଳି ଡିଜାଇନରେ ଆପଣଙ୍କର ଲୋକାଲ୍ ଡିସ୍କ ବି ଓପନ୍ ହେଇଯାଉଛି। ଫୋନ୍ର ଷ୍ଟୋରେଜ୍ ହିଁ ଯାହାକୁ ସେ ଲୋକାଲ୍ ଡିସ୍କରେ କନଭର୍ଟ କରିଦେଇଛି। ତାପରେ ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ବି ଅଛି। ଏଠି ଦେଖିପାରୁଥିବେ ସେଟିଂ, ଯେଉଁଥିରେ କି ଆପଣଙ୍କ ଫୋନ୍ର ଟୋଟାଲ୍ ସେଟିଂକୁ ଆପଣ ଏଠି ୟୁଜ୍ କରିପାରିବେ। ଏଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିଯାଉଛି। ଏଠି ଆପଣଙ୍କୁ ତଳେ ଡାଇଲର ପେଡ୍ ମିଳିଯାଉଛି। ସାଇଡ଼୍ରେ ଆପଣଙ୍କୁ ସବୁ ଆପ୍ଲିକେସନ୍ ମିଳିଯାଉଛି, ଯେଉଁ କ୍ଲିକ୍ କରିକି ଆପଣ ଫୋନ୍ର ସବୁ ଆପ୍ଲିକେସନକୁ ଆପଣ ଏଠି ଆକ୍ସେସ୍ କରିପାରିବେ। ତାପରେ ଆପଣ ସାଇଡ଼୍ରେ ଆପଣଙ୍କୁ ଆଉଥରେ ଏଠି ସେଟିଂର ଅପସନ୍ ବି ମିଳିଯାଇଛି। ତା ସାଇଡ଼୍ରେ ଆପଣଙ୍କୁ କ୍ରୋମ୍ ଅଛି। ଆଉ ସବୁଠାରୁ ବଢ଼ିଆ ଜିନିଷ ଏଠି କ'ଣ ଅଛି ନା, ଆପଣ ଏଠି ଯିବେ, ଲୋକାଲ୍ ଡିସ୍କରେ ଗଲା ପରେ ଆପଣ ଧରି ନିଅନ୍ତୁ କୌଣସି ଜିନିଷକୁ ଆପଣ ଡିଲିଟ୍ ମାରିଦେଇଛନ୍ତି, ତ ଏଠି ଆପଣ କ୍ଲିକ୍ କରିକି ଆପଣ ଏଠି ଡିଲିଟ୍ କରିଦେଇଛନ୍ତି। ତ ଯେମିତି ଆପଣଙ୍କର ମ୍ୟାକବୁକ୍ରେ ଆପଣଙ୍କର ରିସାଇକଲ୍ ବିନ୍ ଥାଏ, ଆପଣ ତାକୁ ସାଙ୍ଗେ ସାଙ୍ଗେ ରିଷ୍ଟୋର କରିପାରନ୍ତି। ଏଠି ଆପଣଙ୍କୁ ତଳେ ରିସାଇକଲ୍ ବିନ୍ ବି ଅଛି। ଦେଖିପାରୁଥିବେ, ଏଠି ତଳେ ରିସାଇକଲ୍ ବିନ୍ ଅଛି, ଯାହାକୁ ଆପଣ ଭୁଲ ଯଦି ଡିଲିଟ୍ ବି କରିଦେଉଛନ୍ତି, ସିଏ ଆସିକି ଆପଣ ରିସାଇକଲ୍ ବିନ୍ରେ ରହିବ, ଯାହାକୁ ଆପଣ ଡାଇରେକ୍ଟ ଏଠି ତାକୁ ରିଷ୍ଟୋର ବି କରିପାରିବେ। ତ ଏଇଟା ଗୋଟେ ବଢ଼ିଆ ଅପସନ୍ ଅଛି, ଯେଉଁଥିରେ କି ଆପଣ ନିଜ ଫୋନ୍କୁ ପୁରା ମ୍ୟାକବୁକ୍ ପରିକା ୟୁଜ୍ କରିପାରିବେ। ନିଜ ଫୋନ୍ର ସବୁ ଆପ୍ଲିକେସନ୍କୁ ବି ଆପଣ ପୁରା ୟୁଜ୍ କରିପାରିବେ। ତା ସହିତ ଆପଣଙ୍କୁ ଡାଇଲର ପ୍ୟାଡ୍ ଦେଇଦେଇଛି। ଏଠି ମାଇ କମ୍ପ୍ୟୁଟର ଟାଇପ୍ର ଆପଣଙ୍କୁ ଏଠି ଲୋକାଲ୍ ଡିସ୍ର ଅପସନ୍ ବି ଦେଇଦେଇଛି। ଆପଣଙ୍କ ଫୋନ୍କୁ ପୁରା ମ୍ୟାକବୁକ୍ ଟାଇପ୍ର କରିଦେଉଛି। ତ ବହୁତ ହି ବଢ଼ିଆ ଲଞ୍ଚରଟା ଏଇଟା। ନିଶ୍ଚୟ ଲଞ୍ଚରଟିକୁ ୟୁଜ୍ କରନ୍ତୁ। ଏ ଆପ୍ଲିକେସନଟିକୁ ଆପଣ କେଉଁଠୁ ଡାଉନଲୋଡ଼ କରିବେ? ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆସି ସର୍ଚ୍ଚ କରିଦିଅନ୍ତୁ ମ୍ୟାକ୍ ଲଞ୍ଚର। ତ ମ୍ୟାକ୍ ଲଞ୍ଚର ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଏଠି ଦେଖିପାରୁଥିବେ, Launcher for Mac Style Pro, ତ ଯାହାର ରେଟିଂ ହେଉଛି 4.4 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।